ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସାରା ଭାରତରେ ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏହାର ପ୍ରଭାବ ମଧ୍ୟ ଆମ ଦେଶ ଓ ରାଜ୍ୟରେ ପଡ଼ିଛି। ଏହାର ପ୍ରଭାବରେ ଦିନ ମଜୁରିଆ ବାଦ ପଡ଼ିନାହାନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶହ ଶହ ଲୋକେ ଆସି ଭୁବନେଶ୍ୱରରେ ଦିନ ମଜୁରିଆ ଭାବେ କାମ କରି ପେଟ ପୋଷୁଥିଲେ। କିନ୍ତୁ ଲକଡାଉନ ପ୍ରଭାବରେ ସବୁ କାମ ଠପ୍ ହୋଇଯାଇଛି। ଏଣୁ ଶହ ଶହ ଦିନ ମଜୁରିଆ ଭୋକ ଉପାସରେ ଭୁବନେଶ୍ୱରରୁ ପାଦରେ ଚାଲି ଚାଲି ଗାଁକୁ ଯାଉଛନ୍ତି। ଭୁବନେଶ୍ୱରରୁ 50 ଜଣ ପୁରୁଷ ଓ ମହିଳା ଗତକାଲି ରାତିରେ ପାଦରେ ଚାଲି ଚାଲି ନିଜ ଘର 250 କିଲୋମିଟର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟକୁ ଯାଉଥିଲେ। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କରୋନା ଭୂତାଣୁ ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଥିଲା ବେଳେ ରାଜ୍ୟରେ ମୁନାଫାଖୋର ବ୍ୟବସାୟୀମାନେ ମନଇଚ୍ଛା ଖାଉଟି ଦର ବଢ଼ାଇ ଚାଲିଛନ୍ତି। ସୂଚନା ମୁତାବକ, ଆଳୁ 30 ଟଙ୍କା, ସୋରିଷ ତେଲ 150 ଟଙ୍କା, ହରଡ଼ ଡାଲି 110 ଟଙ୍କାରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ବିକ୍ରି ହେଉଥିବା ଖବର ମିଳିଥିବାରୁ କଟକ ଜିଲ୍ଲା ବ୍ଲକ ନିଶ୍ଚିନ୍ତକୋଇଲି ଶରତ ନରେନ୍ଦ୍ରପୁର ବଜାରରେ ଯୋଗାଣ ନିରୀକ୍ଷକଙ୍କ ଦ୍ୱାରା ଚାଉ ହୋଇଥିଲା। ନିଶ୍ଚିନ୍ତକୋଇଲି ଯୋଗାଣ ନିରୀକ୍ଷକ ପ୍ରୀତମ ଦାସ ଗସ୍ତ ସମୟରେ ବିଭିନ୍ନ ତେଜରାତି ଦୋକାନ ଓ ପରିବା ଦୋକାନ ବୁଲି ଖୁଚୁରା ଦର ବୁଝିବା ସହିତ ନିତ୍ୟାନ୍ତ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ସରକାରୀ ଖୁଚୁରା ତାଲିକା ଦୋକାନ ବାହାରେ ପ୍ରଦର୍ଶନ କରିବାକୁ କଡ଼ା ତାଗିଦ କରିଛନ୍ତି।
କାମ କରିବ ତମେ ଏଥର ଦୋକାନ ଆଗରେ ଗୋଟେ ବୋର୍ଡ ମାରିବ, ହେଲା? ରେଟ୍ ଲେଖିକିରି, ତାରିଖ ଲେଖିକିରି, କୋଉ କୋଉ ଜିନିଷର ଦର କେତେ କେଜି ଭିତରେ ମାରିବ, ହେଲା? ତମର ଏଇଟା ଛଡ଼ା।
ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ବାଣପୁର ତହସିଲଦାର ମନ୍ମଥ ବେହେରାଙ୍କ ନେତୃତ୍ୱରେ ଆଇଆଇସି ସଞ୍ଜୟ ପଟ୍ଟନାୟକ ଓ ତାଙ୍କ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ କରୋନା ପାଇଁ ଲାଗିଥିବା କଟକଣା ଉଲ୍ଲଂଘନ କରିବା ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ବିରୋଧରେ ମାମଲା ରୁଜୁ କରି ବାଣପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ନିକଟକୁ ପଠାଇଛନ୍ତି। ସୂଚନା ଥାଉ କି, କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିଛନ୍ତି। ତଥାପି ଲୋକେ ଏହାକୁ ନ ମାନି ବାହାରେ ବୁଲୁଥିବାର ଦେଖାଯାଉଛି। ଲକଡାଉନ ଉଲ୍ଲଂଘନକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରିବା ଲାଗି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯେଉଁମାନେ ଏହି ଆଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହି ଅବସରରେ ବାଣପୁର ପୋଲିସ ଦୁଇଟା ବାଇକ୍ ଓ ଗୋଟିଏ ସ୍କୁଟିକୁ ମଧ୍ୟ ସିଜ୍ କରିଛି। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସାରା ଦେଶରେ କରୋନା ପାଇଁ ଲକଡାଉନ ହୋଇଥିବା ବେଳେ ଲୋକେ ଆତଙ୍କିତ ହୋଇ ଘରେ ରହୁଛନ୍ତି। ଏପରି ସମୟରେ କରୋନାକୁ ନେଇ ଗୁଜବ ମଧ୍ୟ ପ୍ରଚାର ହେଉଛି। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ସଦର ମହକୁମାଠାରେ। ସୂଚନା ଅନୁସାରେ, ଛତିଶଗଡ଼ ଅଞ୍ଚଳରୁ କେହି ଜଣେ ଫୋନ କରି କହିଲେ, ତୁମର ଦୁଇଟି ପୁଅ ଥିଲେ ଲିମ୍ବ ଗଛରେ ସାତ ଢାଳ ପାଣି ଦେଇ ଓ ଦୀପ ଧୂପ ଦେଇ ପୂଜା କରନ୍ତୁ, ତାହେଲେ ତୁମ ପୁଅଙ୍କର କିଛି କ୍ଷତି ହେବନି। ଏହାପରେ ମହିଳାମାନେ ରାତିରେ ଲିମ୍ବ ଗଛରେ ପୂଜା କରିବାକୁ ଲାଗିଲେ। ଏହି କଥା ପ୍ରଚାର ହେବା ପରେ ଯିଏ ଯୋଉଠୁ ଲିମ୍ବ ଗଛ ପାଇଲେ, ସେଠି ପୂଜା କରିବା ପାଇଁ ମହିଳାମାନଙ୍କ ଭିଡ଼ ଦେଖିବାକୁ ମିଳିଲା। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗ୍ୟାସ୍ ନିଆଁରେ ପୋଡ଼ି ହୋଇ ମହିଳାଙ୍କ ମୃତ୍ୟୁ। ଏଭଳି ଏକ ଘଟଣା ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଡଙ୍ଗରିଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ନୀଳାଦ୍ରି ଦାସ କୌଣସି କାରଣରୁ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଆଇଆଇସି ସୁରେନ୍ଦ୍ର କୁମାର ବେହୁରିଆ ଘଟଣାର ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।